ଝୁଲଣ ଉତ୍ସବ ପାଇଁ ପ୍ରସ୍ତୁତ ହେଉଛି ପୁରୀର ଗୌରବିହାର। ପୁରୀ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଝୁଲଣ ଯାତ୍ରା। ଆସନ୍ତା 4 ତାରିଖଠାରୁ ଆରମ୍ଭ ହେବ ଠାକୁରଙ୍କ ସପ୍ତ ଦିବସୀୟ ବର୍ଷାକାଳୀନ ରାହାସ ଉତ୍ସବ। ପୁରୀ ସହରଠାରୁ ଅନତି ଦୂରରେ ଅବସ୍ଥିତ ଗୌରବିହାରଠାରେ ମହନ୍ତ ମହାରାଜ ସୁବଳ ଚରଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାରିଗରମାନେ ଝୁଲଣ କୁଞ୍ଜ ସାଜସଜ୍ଜାରେ ଲାଗିଛନ୍ତି। କୁଞ୍ଜରେ ଶୁଆ, ଶାରୀ, ବଣି, ପାରା, ଗୁଣ୍ଡୁଚି ମୂଷା, ଗାଈ, ମାଙ୍କଡ଼ ଆଦି ଭଳିକି ଭଳି ମୂର୍ତ୍ତି ଖଞ୍ଜାଯାଉଛି। କାରିଗରମାନେ ମଠରେ ଥିବା ସାଜକୁ ସଜାଡ଼ି କୁଞ୍ଜ ନିର୍ମାଣରେ ଲାଗିପଡ଼ିଛନ୍ତି। ଦ୍ୱାପର ଯୁଗରେ ଆଧାରିତ ଶ୍ରୀକୃଷ୍ଣ ଲୀଳା ଓ ପ୍ରକୃତିର ରଙ୍ଗ ରୂପକୁ ନେଇ କୁଞ୍ଜ ପ୍ରସ୍ତୁତ ହେଉଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀ ଗୌରବିହାର ମଠ ବୁଲି ଦର୍ଶନ କରିବା ସହିତ ଠାକୁରଙ୍କ ପ୍ରସ୍ତୁତ ହେଉଥିବା ଏହି ରାହାସ ଉତ୍ସବର ଆନନ୍ଦ ନେଉଛନ୍ତି। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।